ଡରାଇଲାଣି ଗ୍ରୀଷ୍ମ ପ୍ରବାହ। ଉପରମୁହାଁ ଝାରସୁଗୁଡ଼ା ତାତି। 10ରୁ ଅଧିକ ସହରରେ ପାରଦ 40 ଡିଗ୍ରୀ ଉପରେ। 3 ଦିନରେ ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ମେ 21-22 ବେଳକୁ ତାପମାତ୍ରା ଟପିପାରେ 45। ଅଦିନରେ ରଥଯାତ୍ରା ଆୟୋଜନ କରି ବାରମ୍ବାର ବିଭ୍ରାନ୍ତ କରୁଛି ଇସ୍କନ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହ ଖେଳୁଛି ଖେଳ। ଅଷ୍ଟ୍ରେଲିଆ ପରେ ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ଫ୍ଲୋରିଡାରେ ପୁଣି ଥରେ ରଥ ଟାଣିଲେ ଇସ୍କନ କର୍ତ୍ତୃପକ୍ଷ। ଖବର ପ୍ରସାରଣ ପରେ ଦେଖାଇଲେ ମୁହଁ ଫୁଟାଣି, କହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରାଯାଉନି ପୂଜା। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପାଗ ଭିଡ଼ିଲା ବିଜେପି। ବଳ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସରକାର, ସଂଗଠନ ଏବଂ ସମନ୍ୱୟ ତିନୋଟି ସୂତ୍ରକୁ ଧରି ଆଗକୁ ବଢ଼ିବାକୁ ଦେଲେ ମନ୍ତ୍ର। ମନ୍ତ୍ରୀ, ବିଧାୟକ, ସାଂସଦ ଓ ଦଳୀୟ ନେତାଙ୍କୁ ବାଣ୍ଟିଲେ ଟାସ୍କ। ଚାଲିଛି ମୋହନ ସରକାରଙ୍କ 2 ବର୍ଷ କାମର ହିସାବ କିତାବ। ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର ରିପୋର୍ଟ କାର୍ଡ ଦେଉଛନ୍ତି ମନ୍ତ୍ରୀ। ପ୍ରଥମେ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟ ମନ୍ତ୍ରୀଙ୍କ ଉପରେ ନଜର। ସବୁ ମନ୍ତ୍ରୀ ରିପୋର୍ଟ ଦେବା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟରେ ତେଲର ଅଭାବ ନାହିଁ, ସ୍ୱାଭାବିକ ହେଉଛି ଯୋଗାଣ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ହେଲେ ଗ୍ରାଉଣ୍ଡରେ ସ୍ଥିତି ଅଲଗା। ଉପାନ୍ତ ଅଞ୍ଚଳରେ ଆଜି ବି ବନ୍ଦ ରହିଛି ବହୁ ପେଟ୍ରୋଲ ପମ୍ପ। ମାଲକାନଗିରିରେ ତେଲ ପାଇଁ ହନ୍ତସନ୍ତ ଲୋକେ। ଅସ୍ତରଙ୍ଗରୁ ଆସିଲା ସମାନ ଚିତ୍ର। ରାଜ୍ୟରେ ବଢ଼ି ଚାଲିଛି ମନ୍ଦିର ଲୁଟ୍। 24 ଘଣ୍ଟାରେ ରାଜ୍ୟର 6ଟି ମନ୍ଦିରରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ସୋରରେ 3ଟି ସ୍ଥାନରେ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଜଟଣୀରେ ମହାବୀରକୁ ବି ଛାଡ଼ିଲେନି। କାକଟପୁରରେ ନେଇଗଲେ ମାଙ୍କ ରୂପା ମୁକୁଟ। ରୁଷ ୟୁକ୍ରେନ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଡ୍ରୋନ୍ ମାଡ଼ରେ ଗଞ୍ଜାମ ଚିକିଟି ମାଧବନ୍ଧ ଗାଁର ଏ ରାମୟା ମୃତ। ମୃତଦେହ ଆଣିବାକୁ ପ୍ରଶାସନର ପ୍ରୟାସ। ଗୁଜୁରାଣ ମେଣ୍ଟାଇବା ପାଇଁ ରୁଷର ଏକ କମ୍ପାନୀରେ କାମ କରୁଥିଲେ ରାମୟା। ମାଟି ତଳୁ ଉଦ୍ଧାର ହେଲା ଗଙ୍ଗ ସମୟର ପ୍ରାଚୀନ ବରାହ ବିଗ୍ରହ। କଟକ ସାଲେପୁର ପୂର୍ବକଚ୍ଛ ଗାଁରେ ଥିବା ମାଟି କୁଦରୁ ପ୍ରାଚୀନ ମୂର୍ତ୍ତିକୁ ଉଦ୍ଧାର କଲେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ। ବିଧର୍ମୀଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ମାଟି ତଳେ ପୋତି ଦିଆଯାଇଥିବା ସୂଚନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।